ହାଇ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ କୁହନ୍ତି ନା କେଉଁଠୁ ଏତେ ଛତୁ ମିଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ନଡ଼ା ଗଦା ହେଇଛି କିମ୍ବା କୁଟା ଯେଉଁଠି ରଖା ହେଇଛି, ସେଇଠି ହିଁ ଦେଖନ୍ତୁ ସେ ନଡ଼ା ପଚିକି କେତେ ସାରା ଛତୁ ଉଠିଛି। ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ, ତାକୁ ଆମେ ଏମିତି ଭାବରେ ରଖିଛୁ, ନହେଲେ ଯେଉଁ କୁକୁଡ଼ା ଅଛନ୍ତି ନା, କୁକୁଡ଼ା ତାକୁ ଭାଙ୍ଗି ଦିଅନ୍ତି। ତ ସେଥିପାଇଁ ଆମେ ଚାରିଆଡ଼େ ତାକୁ କାଠ ଘୋଡ଼େଇ ଦେଇଛୁ, ଆଉ ସେଥିପାଇଁ କୁକୁଡ଼ା ପଶି ପାରିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି, କେତେ କଢ଼ ହେଇଛି, କେତେ ସାରା କଢ଼ ହେଇଛି ଦେଖନ୍ତୁ। ୱାଓ, ଏତେ ସାରା କଢ଼ ଫ୍ରେଣ୍ଡସ୍, ଏଇ ବର୍ଷ ହିଁ ଏତିକି ଛତୁ ଉଠୁଛି, ଖାସ୍ ଆପଣମାନଙ୍କୁ ଦେଖେଇବା ପାଇଁ ବୋଧେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି କେତେ ସାରା ଛତୁ ଉଠିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରେସିପି ଲଚ୍ଛା ପରାଠା। ଦେଖନ୍ତୁ, ଆପଣମାନେ ଏହି ରେସିପିକୁ ଆଗରୁ ବହୁତ ଥର ପ୍ରସ୍ତୁତ କରିଥିବେ, କିନ୍ତୁ ଆପଣମାନେ ମଇଦା ଆଉ ଅଟାକୁ ମିକ୍ସ କରିକି କିମ୍ବା ମଇଦାରେ ପ୍ରସ୍ତୁତ କରିଥିବେ। ମୁଁ ଏଠି କେବଳ ଅଟାରେ ହିଁ ପ୍ରସ୍ତୁତ କରିଛି ଏହି ରେସିପିକୁ। ଦେଖନ୍ତୁ, ମୁଁ ପ୍ରଥମରେ ଦେଖନ୍ତୁ ଅଟାକୁ ଦଳିକି ଘୋଡ଼େଇକି 10ରୁ 15 ମିନିଟ୍ ରଖିଦେଇଥିଲି, ଆଉ କେତେ ନରମ ହେଇଯାଇଛି ଦେଖନ୍ତୁ। ପୁରା ଏହିପରି ନରମ କରିକି ଆପଣମାନେ ଅଟାକୁ ଦଳି ନେବେ। ମୁଁ ଏଠି ଅଟାରେ କିଛି ବି ମିକ୍ସ କରିନି, କେବଳ ପାଣି ଆଉ ଲୁଣ ଦେଇକି ତାକୁ ଦଳି ନେଇଛି। ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି, ଆଉ ଏହିପରି ସଫ୍ଟ କରିକି ଆପଣମାନେ ପୁରା ଅଟାକୁ ଦଳି ନେବେ। ଏବେ ଚାଲନ୍ତୁ ଆମେ ଅଟାକୁ ଗୋଳା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଅଟା ଗୋଳା ପ୍ରସ୍ତୁତ କରିନେଇଛି। ଏବେ ଆମେ ତାକୁ ବେଲି ନେବା। ହଁ ଫ୍ରେଣ୍ଡସ୍, ତାକୁ ଘୋଡ଼େଇକି ରଖିଥିବେ ଆଉ ଗୋଟେ ଗୋଟେ ବାହାର କରିକି ବେଲି ନେବେ। ଏଇଠି ମୁଁ ଅଳ୍ପ ଅଟା ଦେଖନ୍ତୁ ଛିଞ୍ଚି ନେଇଛି ଏବଂ ଏବେ ଆମେ ତାକୁ ପୁରା ପତଲା କରିକି ବେଲି ନେବା। ଏବେ ଦେଖନ୍ତୁ, ପୁରା ପତଲା କରିକି ବେଲି ସାରିବା ପରେ ତା ଉପରେ ମୁଁ ଅଳ୍ପ ତେଲ ଲଗାଇ ନେଉଛି। ଆପଣମାନେ ସେଥିରେ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲକୁ ଆଡ଼୍ କରି ନେଇଛି। ତେଲ ଲଗାଇ ସାରିବା ପରେ ମୁଁ ସେଥିରେ ଦେଖନ୍ତୁ ଅଳ୍ପ ଅଟାକୁ ଛିଞ୍ଚି ନେଉଛି। ଛିଞ୍ଚି ସାରିବା ପରେ ଦେଖନ୍ତୁ ମୁଁ ତାକୁ ପୁରା ମିକ୍ସ କରି ନେଉଛି। ଏବେ ପୁଣି ଥରେ ଅଳ୍ପ ଆଡ଼୍ କରି ନେଉଛି। ଏବେ ଆମେ ତାକୁ ଭାଙ୍ଗି ନେବା। ଦେଖନ୍ତୁ, ପୁରା ଛୋଟ ଛୋଟ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାକୁ ଭାଙ୍ଗି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଭାଙ୍ଗି ସାରିବା ପରେ ପୁଣି ଥରେ ଆମେ ଗୋଲ କରିନେବା। ଦେଖନ୍ତୁ, ଗୋଲ କରିସାରିବା ପରେ ଆମେ ଏବେ ସେଥିରେ ଅଳ୍ପ ଅଟା ଛିଞ୍ଚିକି ପୁଣି ଥରେ ଆମେ ତାକୁ ବେଲି ନେବା। ଆଉ ହଁ ଫ୍ରେଣ୍ଡସ୍, ଅଧିକ ପ୍ରେସ୍ ଦେଇକି ତାକୁ ବେଲିବେନି, ପୁରା ହାଲକା ହାଲକା ଭାବରେ ଆପଣମାନେ ତାକୁ ବେଲି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେପ୍ ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି।
ସେମ୍ ପ୍ରୋସେସ୍ରେ ଆମେ ସବୁ ପରାଟାକୁ ବେଲି ନେବା। ଏହି ରେସିପିଟି ବହୁତ ହି ହେଲ୍ଦି ରେସିପି ଫ୍ରେଣ୍ଡସ୍, ଆପଣମାନେ ଥରେ ନିହାତି ପ୍ରସ୍ତୁତ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନେ ଆଗରୁ ପ୍ରସ୍ତୁତ କରିଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗେ। ଏବେ ଦେଖନ୍ତୁ, ମୁଁ ତାୱା ଗରମ କରି ନେଇଛି। ତାୱା ଟିକେ ଗରମ ହେଇଗଲା ପରେ ଏବେ ଆମେ ପରାଟାକୁ ପ୍ରସ୍ତୁତ କରିନେବା। ଗୋଟେ ପଟେ ଟିକେ କୁକ୍ ହେଇସାରିଲା ପରେ ଆମେ ଅନ୍ୟ ପଟକୁ ଓଲଟେଇ ନେବା। ଏବେ ଆମେ ସେଥିରେ ତେଲ ଲଗାଇ ନେବା। ଦେଖନ୍ତୁ, ଆମେମାନେ ଯେମିତି ସାଧାରଣ ଭାବରେ ପରାଟାକୁ ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ଆମେ ତେଲକୁ ଅଳ୍ପ ଅଳ୍ପ ଲଗାଇ ନେବା। ଏବେ ଓଲଟେଇକି ପୁଣି ଆରପଟେ ମଧ୍ୟ ଆମେ ଲଗାଇ ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଟେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଅନ୍ୟ ପଟେ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗରମା ଗରମ ଲଚ୍ଛା ପରାଠା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ପରାଠାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ରେଡ଼ି ହେଇଯାଇଛି ଲଚ୍ଛା ପରାଠା। କେତେ ବଢ଼ିଆ ହେଇଛି, କେତେ ଟେଷ୍ଟି ଆଉ ୟମି ହେଇଛି। ପୁରା ହେଲ୍ଦି ରେସିପି। ଆପଣମାନେ ଥରେ ନିହାତି ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ ରେସିପି କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ହେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି।